ଦେବସ୍ମିତା ଦୀପ୍ତିଶିଖା ରାଉତ। ଆଉ ଆଜି ଆମ ସ୍କୁଲ ସିବିଏସଇ ଆପ୍ଲିକେସନ୍ ପାଇଯାଇଛି, ସେଥିପାଇଁ ମୁଁ ବହୁତ ଗର୍ବିତ। ଆମର ଯେତିକି ଟିଚର୍, ସେମାନେ ବହୁତ ଭଲ। ଆଉ କର ସାର୍ ଆମ ପିଛରେ ବହୁତ କଷ୍ଟ କରିଛନ୍ତି, ଯେମିତି ଆମେ ଭଲ ରେଜଲ୍ଟ ପାଉ, ଏକ ଭଲ ଛୁଆ ହଉ। ତ ଆମ ଟିଚର୍ ମାନେ ଆମକୁ ବହୁତ ଭଲ ପାଆନ୍ତି। ମୁଁ ଯେବେଠୁ ଏ ସ୍କୁଲକୁ ଆସିଛି, 4 ବର୍ଷ ହେବଣି, ମୁଁ ଅନୁଭବ କରୁଛି କର ସାର୍ ଆମକୁ ବହୁତ ଭଲ ପାଆନ୍ତି। ଆଉ ଆମ ଟିଚର୍ ମାନେ ବି ଆମ ସହିତ ଲାଗନ୍ତି, ଆମକୁ ଭଲ ରେଜଲ୍ଟ ଦିଅନ୍ତି। ଯଦି ବି ଆମର ଖରାପ ରେଜଲ୍ଟ ଆଇଲା, ସେମାନେ ଆମକୁ ପୁଣି ଥରେ ସେଇଟାକୁ ରିଭାଇଜ୍ କରିକି ଆମକୁ ପ୍ରାକ୍ଟିସ୍ କରନ୍ତି, ଯେମିତିକି ଆମେ ଭଲ ରେଜଲ୍ଟ ଆଣୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ଉଦୟନାଥ କର, ଚେୟାରମ୍ୟାନ୍, ସେଣ୍ଟ ଜାଭିୟର୍ସ ହାଇସ୍କୁଲ, ଚଣ୍ଡିଆ ବିରଞ୍ଚିପୁର, ମରେଗାଁ। ଆଜ୍ଞା, ଆମେ ଦୀର୍ଘ ଦିନ ପରେ ବହୁତ ସାରା ଷ୍ଟ୍ରଗଲ୍ କରି ଆଜି ବିଦ୍ୟାଳୟ ସିବିଏସଇ ବୋର୍ଡ଼ ଦ୍ୱାରା ମାନ୍ୟତା ପ୍ରାପ୍ତ ହୋଇଛି। ଏହା ଏକ ବଡ଼ ଆଚିଭମେଣ୍ଟ। ଏହା କେବଳ ଆମ ଦ୍ୱାରା ସମ୍ଭବ ହେଇନି। ଏହା ସମ୍ଭବ ହେଇଛି କେବଳ ଆମର ଏହି ଅନୁଷ୍ଠାନ ସହିତ ଜଡ଼ିତ ଅଭିଭାବକ ତଥା ଏ ଅଞ୍ଚଳର ସମସ୍ତ ଗ୍ରାମବାସୀ ଏବଂ ଏହି ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ କର୍ମଚାରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଡ୍ରାଇଭର ଭାଇମାନେ, କେୟାରଟେକର ସମସ୍ତେକୁ ଶ୍ରେୟ ଦେବି। ଏହା ପଛରେ ସମସ୍ତଙ୍କର ଅବଦାନ ଅଛି। ଆଉ ଏଇଟା ଗୋଟେ ଆମର ଥିଲା ଲକ୍ଷ୍ୟ ଯେ ଏଇ ଅଞ୍ଚଳର, ଆମର ଆନନ୍ଦପୁର ଉପଖଣ୍ଡର ଏଇଟା ଗୋଟେ ପ୍ରଥମ ସିବିଏସଇ ଆଫିଲିଏଟେଡ୍ ସ୍କୁଲ, ଯେଉଁଟାକି ପିଲାମାନେ ଆମ ସ୍କୁଲ ଇଏରେ 10th board exam ଦେଇପାରିବେ। ଦିନର ସଂଘର୍ଷ, ବହୁତ ସାରା ଆମେ ଷ୍ଟ୍ରଗଲ୍ କରିଥିଲୁ। ଆଜି ଏଇଟା ନାହିଁ, ସେଇଟା ନାହିଁ, ବହୁତ ସାରା ସର୍ଟଫଲ୍ ଥିଲା। କିନ୍ତୁ ଯାହା ବି ହେଉ, ଆମେ ଏଇ ବର୍ଷ ମାନେ ଗୋଟିଏ ବ୍ୟାଙ୍କରୁ ଋଣ ଆଣି ବହୁତ ସାରା ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବାରୁ, ଆଜି ସିବିଏସଇ ଦ୍ୱାରା ଆମେ ତାଙ୍କର କ୍ରାଇଟେରିଆ ଫୁଲଫିଲ୍ କରିଥିବାରୁ ଆମେ ଆଫିଲିଏସନ୍ ପାଇଲୁ। ଆମେ ବହୁ ମାତ୍ରାରେ ଖୁସି। ଆମେ ଏ ଖୁସି ଏ ସମସ୍ତ ଅଞ୍ଚଳବାସୀଙ୍କ ସହିତ ବାଣ୍ଟି ଏବଂ କେମିତି ଆମେ ଆଗକୁ ଯିବା, ଆହୁରି ଆଗକୁ ଯିବା, ସମସ୍ତେ ଆମେ ପ୍ରୟାସ ଜାରି ରଖିବା। ଏହା ହିଁ ମୋର ଆଜି ଦିନର ବାର୍ତ୍ତା ରହିବ।
ମୁଁ ଗୌରବ ସେନାପତି, ଦଶମ ଶ୍ରେଣୀର ଛାତ୍ର ଅଟେ। ଆଉ ମୁଁ ଏଇ ସେଣ୍ଟ ଜାଭିୟର ହାଇସ୍କୁଲ, ଚେଣ୍ଡିଆ ବିରଞ୍ଚିପୁର, ମରେଗାଁ, କେଉଁଝର ରେ ପଢ଼ୁଛି। ଆଉ ମୁଁ ଦୀର୍ଘ ଏଠି 13 ବର୍ଷ ହେଲା ପଢ଼ି ଆସିଲିଣି। ଆଉ ସ୍କୁଲ ଆମର ବହୁତ ଡେଭଲପ୍ କରିଯାଇଛି। ଆଉ ମୁଁ ଏଇ ସ୍କୁଲରେ ପଢ଼ୁଛି ବୋଲି ଆଉ ଏଇ ସ୍କୁଲର ଛାତ୍ର ବୋଲି ମୁଁ ଗୋଟେ ଗର୍ବ ଅନୁଭବ କରୁଛି। ଓ କେବଳ ଏଠି ଆମର ପାଠ ନୁହେଁ, ଏଠି ଆମର ସବୁଟାରେ ବି ମାନେ ଭଲସେ ଆମର ପାଳନ କରାଯାଏ। ଆଜି କେତେ ଦିନର, ଦୀର୍ଘ କେତେ ବର୍ଷର ଆଜି ମାନେ ଅପେକ୍ଷା ଆଜି ଅନ୍ତ ଘଟିଛି ଓ ଆମେ ଆଜି ସିବିଏସଇ ଆଫିଲିଏସନ୍ ପାଇଯାଇଛୁ। ଓ ସେଥିପାଇଁ ଗୋଟେ ଗର୍ବିତ ଅନୁଭବ ଓ ଖୁସିର ମାହୋଲରେ ବହୁତ ଖୁସି ଅଛୁ। ଇଚ୍ଛା ହେଉଛି ଯେମିତି ନାଚିଯିବା ପାଇଁ। ଓ କେବଳ ପାଠ ନୁହେଁ, ଏଠି ଖେଳ କୁଦ, ଫଙ୍କସନ୍, ଆନୁଆଲ୍ ଫଙ୍କସନ୍, ଆଉ ଯେମିତି ଅନ୍ୟ ସବୁ କମ୍ପିଟିସନ୍, ଯେମିତି ଦିଆ କମ୍ପିଟିସନ୍, ରାକ୍ଷୀ କମ୍ପିଟିସନ୍, ସବୁ ଡିଜାଇନିଂ, ଆର୍ଟିଷ୍ଟ ଆର୍ଟ ଉପରେ ସବୁ ଏଠି ପାଳନ କରାଯାଏ। ଏଠି ବହୁ ପରିବେଶ ଦେଖିଦେଲେ ବି ବହୁତ ସୁନ୍ଦର ଆଉ ଏଠି ବହୁତ ଭଲ ଲାଗେ। ଓ ଏଠି ସୁନ୍ଦର ସ୍କୁଲଟେ କହିବାକୁ ଗଲେ ଏରିଆରେ ସେଣ୍ଟ ଜାଭିୟର ହାଇସ୍କୁଲ, ଚେଣ୍ଡିଆ ବିରଞ୍ଚିପୁର, ମାରେଗାଁ, କେଉଁଝର।
ଜୟ ଜଗନ୍ନାଥ। ମୁଁ ସାଇ ସୁଲଗ୍ନା ଶଙ୍ଖୁଆ, ନବମ ଶ୍ରେଣୀରେ ପଢ଼ୁଛି। ଦୀର୍ଘ 12 ବର୍ଷ ହେଲା ମୁଁ ଏ ସ୍କୁଲରେ ପଢ଼ୁଛି। ଏ ସ୍କୁଲ ମୋତେ ସ୍କୁଲ ପରିକା ଲାଗେନି, ଘର କହିଲେ ଚଳିବ। ବହୁତ ହି ଭଲ। ଆମର ଟିଚର୍ସ ମାନେ ବହୁତ ସପୋର୍ଟିଭ, ବହୁତ ଫ୍ରେଣ୍ଡଲି ଆମକୁ ପଢ଼ାନ୍ତି, ଯେମିତିକି ଆମେ ବହୁତ ଭଲରେ ବୁଝିପାରିବୁ। ଆମ ସ୍କୁଲରେ ପ୍ରତିଟି ଜିନିଷ, ମାନେ ଫଙ୍କସନ୍ ହଉ, ଆମର ହେଲା ସ୍ପୋର୍ଟସ୍ ହଉ, ଖେଳକୁଦଠୁ ଆରମ୍ଭ କରିକି ସବୁକିଛି ହୁଏ ବହୁତ ଭଲରେ। ଆଉ ଆଜି ଗୋଟେ ବହୁତ ଦିନର ଅପେକ୍ଷା ଆମର ଅନ୍ତ ଘଟିଛି, ଆଫିଲିଏସନ୍ ପାଇଛି, ଯେଉଁଥିପାଇଁ କି ଆମେ ବହୁତ ଖୁସି ଅନୁଭବ ଅଛି। ମାନେ ମୁଁ ପ୍ରାଉଡ଼ ଫିଲ୍ କରୁଛି ଯେ ମୁଁ ସେଣ୍ଟ ଜାଭିୟର ସ୍କୁଲର ଛାତ୍ରୀ।